ଓଡ଼ିଶାରେ ମଦ ହବ ବ୍ୟାନ୍, ମଦୁଆ ମାନେ ସାବଧାନ। ଓଡ଼ିଶାରେ ମଦ ବ୍ୟାନ୍ କରିବାକୁ କହିଦେଇ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭଉଣୀ କହିଛନ୍ତି ମାନେ ଭାଇ ନବୀନ ପଟ୍ଟନାୟକ ପାଳନ କରିବା ନିଶ୍ଚିତ। ଦର୍ଶକ ବନ୍ଧୁ, ଏବେଠାରୁ ମଦ ପିଉଥିବା ଲୋକମାନେ ସାବଧାନ ହୋଇଯାଆନ୍ତୁ। ଏବେ ମଦୁଆମାନଙ୍କ ପାଇଁ ଖରାପ ସମୟ ଆସିବା ପାଇଁ ଯାଉଛି। ମଦକୁ ଅତି ଶୀଘ୍ର ବ୍ୟାନ୍ କରାଯିବ। ଅତି ଶୀଘ୍ର ବଜାରରୁ ମଦ ଉଭେଇଯିବ। ଭାଗ୍ୟ ଭଲ ଅଛି ତ ଏବେଠାରୁ ମଦ ଛାଡ଼ିଦିଅ, ନଚେତ୍ ମଦ ବ୍ୟାନ୍ ହେବା ପରେ ଜୀବନ ଦୁର୍ବିସହ ହୋଇପଡ଼ିବ। ଏଥର ମଦୁଆମାନଙ୍କୁ ଆଉ ନିସ୍ତାର ନାହିଁ। ମଦ ପିଇଲେ ଆଉ ତ୍ରାହି ନାହିଁ। ନାଇଁ ନାଇଁ, ମଦ ପିଇବି ନାହିଁ ଲୋ, ନାଲି ପାଣି ପରି ଦିଶେ। ସେଇ ନାଲି ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ମଦୁଆମାନଙ୍କୁ ଏବେ ଏହି ମଦ ପୁରାଣ ଜପ କରିବା ପାଇଁ ପଡ଼ିବ। ଆଉ ରାତିରେ ଶୋଇଲା ବେଳେ ଏହି ପୁରାଣକୁ ପଦେ ପଦେ ଜପି ଶୋଇବା ପାଇଁ ହେବ, ନଚେତ୍ ନିଜେ ତ ମରିବ, ନାଇଁ ତ ମଦ ତମକୁ ମାରିଦେବ। ମଣିଷ ଆଉ ମଦ ପିଇବନି, ଓଲଟି ମଦ ଏବେ ମଣିଷକୁ ପିଇବ। କାରଣ ଅତି ଶୀଘ୍ର ଓଡ଼ିଶାରେ ମଦ ବ୍ୟାନ୍ ହେବ। ଆଉ ମଦ ନିଶା ନ ଛାଡ଼ିଲେ ମଦକୁ ଝୁରି ଝୁରି ଜୀବନ ଛାଡ଼ିଯିବ। ଏବେ ମଦ ପିଇଲେ ମଲ, ମଦ ନ ପିଇଲେ ବି ମଲ। ତେଣୁ ଭଲ ଗତି ଅଛି ଯଦି ମଦ ଛାଡ଼। ମଦ ପିଇଲେ କିଡନୀ, କଲିଜା ସବୁ ନଷ୍ଟ ହୋଇ ଫୁସଫୁସକୁ ଫଟେଇ ଦେବ ଆଉ ରୋଗରେ ପକେଇ କଲବଲ କରିବ। ଆଉ ମଦ ପିଇବାର ଅଭ୍ୟାସ ଥାଇ ଯଦି ମଦ ନ ମିଳିଲା, ତାହେଲେ ଦଣ୍ଡିସ୍ ରୋଗ ବି ମାଡ଼ି ବସିବ। ଅର୍ଥହାନି ସହିତ ପ୍ରାଣ ପୀଡ଼ା ଭଳି ଅବସ୍ଥା ହେବ। ତେଣୁ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ନିଜେ ତ ମରିବ, ସାରା ପରିବାରକୁ ଯନ୍ତ୍ରଣା ଦେଇଯିବ। କାରଣ ଗୀତାରେ ପରା ଅଛି ଆଜ୍ଞା, ଲୁଣ ଖାଏ ହାଣ୍ଡି, ଚିତା ଖାଏ ଗଣ୍ଡି, ନିଶା ଟାଣେ ସବୁ ପଇସା, ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ବୋପାକୁ ଡାକିବ ମଉସା। ଜନ୍ମ କଲା ବାପାକୁ ବି ମଉସା କରୁଥିବା ମଦର ନିଶାକୁ ଏବେ ଛାଡ଼ିବା ପାଇଁ ପଡ଼ିବ। ଅତି ଶୀଘ୍ର ଓଡ଼ିଶାରେ ମଦ ବ୍ୟାନ୍ ହେବ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ନିଜେ ଭାରତର ରାଷ୍ଟ୍ରପତି ଏପରି ମନ୍ତବ୍ୟ ଦେଇଥିବାରୁ ରାଜ୍ୟ ସରକାର ତାଙ୍କ କଥା ରଖିବେ ବୋଲି ଅନୁମାନ କରାଯାଉଛି। ତେଣୁ ମଦ ପିଉଥିବା ବ୍ୟକ୍ତିମାନେ ଏବେଠାରୁ ମଦ ଛାଡ଼ିବା ଉଚିତ ବୋଲି ଲୋକେ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ତେବେ ମଦ ବ୍ୟାନ୍ ହେଉଛି କି ନାହିଁ, ତା ଆଗାମୀ ଦିନରେ ଜଣାପଡ଼ିବ।
Bureau report, Biraja news.